ପିଲାମାନେ, ଆମେ ଯେନତେନ କରି ମେନ୍ ଭର୍ବର ଫର୍ମସ୍ ଗୁଡ଼ିକୁ ମନେ ରଖିଦେଇଥାଉ, ମାନେ present form, past form, past participle form, ଏମିତି ଫର୍ମସ୍ ଗୁଡ଼ାକ ମନେ ତ ରଖିଦେଇଥାଉ। କିନ୍ତୁ ସମସ୍ୟା ସେଇଠି ଦେଖାଦେଇଥାଏ ଯେତେବେଳେ ଆମେ ଜାଣିପାରିନଥାଉ ଯେ କେଉଁ ଫର୍ମକୁ କେଉଁଠି ୟୁଜ୍ କରିବୁ। ଫର୍ଷ୍ଟ ଫର୍ମକୁ କେଉଁଠି ୟୁଜ୍ କରିବୁ, ସେକେଣ୍ଡ ଫର୍ମକୁ କେଉଁଠି ୟୁଜ୍ କରିବୁ, ଥର୍ଡ଼ ଫର୍ମକୁ କେଉଁଠି ୟୁଜ୍ କରିବୁ, ଫିଫ୍ଥ ଫର୍ମ କେଉଁଠି ୟୁଜ୍ କରାଯାଏ। ସୋ ଏଇସବୁ ସମସ୍ୟା ଆମକୁ ସେତେବେଳେ ଦେଖାଇଥାଏ। ସୋ କେବଳ ଆମକୁ ଜାଣିଲେ ହେବନି, ତାର ୟୁଜ୍ ମଧ୍ୟ ଶିଖିବା ପାଇଁ ପଡ଼ିବ ଯେ କେଉଁ ଫର୍ମସକୁ ଆମେ କେତେବେଳେ କେଉଁଠି ୟୁଜ୍ କରିବା। ସୋ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ଆମେ ଜାଣିବା ଭର୍ବର ଫର୍ମସକୁ ସଠିକ୍ ଭାବରେ କେଉଁଠି କେତେବେଳେ ୟୁଜ୍ କରାଯାଏ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଯେମିତି ମୁଁ ଆପଣମାନଙ୍କୁ କହିଲି ଯେ ମେନ୍ ଭର୍ବ ବା ଆକ୍ସନ୍ ଭର୍ବ ଯାହାକୁ ଆମେ କହିଥାଉ, ମୁଖ୍ୟ କ୍ରିୟା, ତାର ହିଁ ଫର୍ମସ୍ ଥାଏ, ହେଲ୍ପିଂ ଭର୍ବର ଫର୍ମସ୍ ନଥାଏ। ବୁଝିପାରୁଛନ୍ତି? ସୋ ମେନ୍ ଭର୍ବ ର ଯେଉଁ ଫର୍ମସ୍ ଥାଏ, ତାର ମୁଖ୍ୟତଃ ତିନିଟା ଫର୍ମସ୍ ଥାଏ: ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ଆଉ ପାଷ୍ଟ ପାର୍ଟିସିପଲ୍ ଫର୍ମ। କିନ୍ତୁ ଯଦି ଆମେ ଦେଖିବା ଭଲ ଭାବରେ ନିରୀକ୍ଷଣ କରି, ତାର ପାଞ୍ଚଟା ଫର୍ମସ୍ ଥାଏ: first form, second form, third form, fourth form and fifth form. Okay, ଡିଟେଲ୍ସରେ ଜାଣିବା। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଇଟ୍ ହେଉଛି ଗୋଟେ ଭର୍ବ ଯାହାକୁ ଆମେ ଖାଇବା ବୋଲି କହିଥାଉ, କିନ୍ତୁ ଯେତେବେଳେ ଆମେ କହିଥାଉ ତ ଟୁ ଇଟ୍ କହିଥାଉ, ହେଲା। ସୋ ତାର ପାଷ୍ଟ ଫର୍ମ ହେଇଥାଏ ଏଟ୍, ମାନେ ସେକେଣ୍ଡ ଫର୍ମ। ଥାର୍ଡ ଫର୍ମ ଯଦି ଦେଖିବା, ମାନେ past participle form, eaten. Fourth form ମାନେ ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ, ସେଟା ହେଉଛି ING form, eating. Fifth form ସେଇଟା SES form, ସେଟା ହେଉଛି ଏଟ୍ସ। ବୁଝିପାରିଲେ? ସେମିତି ଆଉ ଗୋଟେ ଯଦି ଭର୍ବ ଆମେ ଫଲୋ କରିବା, ସେଟା ହେଉଛି ଗୋ। ଗୋର ଅର୍ଥ ହେଇଥାଏ ଯିବା, ମାନେ ଯାହାକୁ ଯିବା ପାଇଁ ଆମେ ୟୁଜ୍ କରିଥାଉ, ଟୁ ଗୋ। ତାର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, ମାନେ ଗଲା। ଥାର୍ଡ ଫର୍ମ ହେଉଛି ଗନ୍, ମାନେ ଯାଇଛି। ଫୋର୍ଥ ଫର୍ମ ହେଉଛି ଗୋଇଂ, ମାନେ ଯାଉଛି। ଆଉ ଫିଫ୍ଥ ଫର୍ମ ହେଉଛି ଗୋସ୍, ମାନେ ଯାଏ। ମାନେ ଏଇଟା ତ ଆପଣମାନଙ୍କୁ ମୁଁ ଜଣେଇଲି ଯେ ଏମିତି ଫର୍ମସ୍ ଥାଏ। ଏମିତି ଆହୁରି ବହୁତ ସାରା ଯେଉଁ ଭର୍ବସ୍ ରହିଛି, ତାର ଏମିତି ମଧ୍ୟ ଫର୍ମସ୍ ଥାଏ। ଓକେ, କିନ୍ତୁ ଏବେ ଆମେ ଜାଣିବା ଫର୍ମସକୁ କେତେବେଳେ କେଉଁଠି ୟୁଜ୍ କରାଯାଉଛି। ଓକେ, ଫର୍ଷ୍ଟ ଦେଖିବା ଭର୍ବ ଫର୍ଷ୍ଟ ଫର୍ମ, ମାନେ ପ୍ରେଜେଣ୍ଟ ଫର୍ମ। ପ୍ରେଜେଣ୍ଟ ଫର୍ମକୁ ଆମେ କେଉଁ କେସ୍ରେ ୟୁଜ୍ କରିବା? ଦେଖନ୍ତୁ ପିଲାମାନେ, ପ୍ରେଜେଣ୍ଟ ଫର୍ମକୁ ଆମେ ଦୁଇଟା କେସ୍ରେ ୟୁଜ୍ କରିବା। ଗୋଟେ ହେଉଛି ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟର ଶେଷରେ ଏ, ଉ, ଅନ୍, ତି ଦେଖାଯାଏ, ମାନେ ପ୍ରେଜେଣ୍ଟ ଟାଇମ୍ କେସ୍ରେ ଆପଣ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ୟୁଜ୍ କରିବେ। ଆଉ ଗୋଟେ ହେଉଛି ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟର ଶେଷରେ ବ ବା ବି ଦେଖାଯାଉଛି, ମାନେ ଫ୍ୟୁଚର ଇଣ୍ଡେଫିନେଟ୍ କେସ୍ରେ, ସେଠି ମଧ୍ୟ ଆପଣଙ୍କୁ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବାକୁ ମିଳିବ। ବୁଝିପାରୁଛନ୍ତି? ଆଚ୍ଛା, ଫର୍ଷ୍ଟ କେସ୍ ଦେଖିବା, ଏ, ଉ, ଅନ୍, ତି, ଯେଉଁଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ କେସ୍ରେ ଯେତେବେଳେ ଆମେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିଥାଉ। ଓକେ, ତ ସେଇଟା ଆମେ କେମିତି ୟୁଜ୍ କରିଥାଉ? ଦେଖନ୍ତୁ, ଆପଣଙ୍କୁ ଓଡ଼ିଆ ବାକ୍ୟ ଏମିତି ଦେଖିବାକୁ ମିଳିବ, ମାନେ ମୁଁ ଯାଏ, ଆମ୍ଭେ ଯାଉ, ତୁମ୍ଭେ ଯାଅ, ସେମାନେ ଯାଆନ୍ତି, ଏମିତି ଓଡ଼ିଆ ବାକ୍ୟ ଦେଖିବାକୁ ମିଳିବ ପ୍ରେଜେଣ୍ଟ ଟାଇମ୍ର, ମାନେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର। କିନ୍ତୁ ଫ୍ୟୁଚର ଇଣ୍ଡେଫିନେଟ୍ର ଯେତେବେଳେ ଆପଣ ବ ବା ବି ସେଣ୍ଟେନ୍ସ କରୁଛନ୍ତି, ମାନେ ବ ବା ବି ସେନ୍ସରେ ଫ୍ୟୁଚର ଇଣ୍ଡେଫିନେଟ୍ରେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରୁଛନ୍ତି, ଆପଣଙ୍କୁ ସେଣ୍ଟେନ୍ସ ଏଇଭଳିଆ ଦେଖିବାକୁ ମିଳିବ: ମୁଁ ଯିବି, ତୁମେ ଯିବ, ସେ ଯିବ, ରୀନା ଯିବ, ସେମାନେ ଯିବେ। ଓକେ, ଏବେ ଡିଟେଲ୍ସରେ ଜାଣିବା। ଏ, ଉ, ଅନ୍, ତି ପ୍ରେଜେଣ୍ଟ ଟାଇମ୍ରେ ଯଦି ଆସିଲା, ଆପଣ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ତ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଯେମିତିକି ମୁଁ ଯାଏ, ମୁଁ ଯାଏ। ତ ଆପଣ ଏଇ ସେଣ୍ଟେନ୍ସକୁ କେମିତି ଲେଖିବେ ନା subject verb first form plus other word. Okay, ତ ଆପଣ ଏଠି ୟୁଜ୍ କରିବେ ମୁଁ ଯାଏ, I go, I go, verb first form use ହେଇଗଲା। ବୁଝିପାରୁଛନ୍ତି? ଏଠି ଅଦର ୱାର୍ଡ କିଛି ନାହିଁ, ସେଥିପାଇଁ ଅଦର ୱାର୍ଡ ଆମେ ଲେଖିଲେ ନାହିଁ। କିନ୍ତୁ ପିଲାମାନେ, ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ୍, ଏଇଟା କ'ଣ ସବୁ ସବଜେକ୍ଟ ପାଖରେ ଏଇ ରୁଲ୍ଟା ଆପ୍ଲାଏ ହେବ କି ନାହିଁ? ସବୁ ସବଜେକ୍ଟ ପାଖରେ ଆପ୍ଲାଏ ହେବ ନାହିଁ। ଏଇ ରୁଲ୍ଟି କେବଳ I, we, you, they plural subject ପାଖରେ ଆପ୍ଲାଏ ହେବ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ। କିନ୍ତୁ ଯଦି ଆପଣଙ୍କର ସବଜେକ୍ଟ ଆସିଯିବ ହି, ସି, ଇଟ୍, ନେମ୍, ତାହେଲେ ଆପଣଙ୍କୁ S, ES form add କରିବାକୁ ପଡ଼ିବ। ସେଇଟା କେତେବେଳେ ଆଡ଼୍ କରିବା, ଆଗକୁ ଜାଣିବା। ସେଟା ଭର୍ବର ଫିଫ୍ଥ ଫର୍ମ। ଓକେ, ସୋ ଆପଣମାନେ ଜାଣିଗଲେ ଯେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଆପଣ ସବଜେକ୍ଟ ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ସେଇଟା ହେଉଛି subject I, we, you, they plural subject ପାଖରେ। ଓକେ, ସୋ ଏବେ ଦେଖିବା ବ ବା ବି ଫ୍ୟୁଚର ଟାଇମ୍ରେ ଆମେ କେମିତି ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରୁଛେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଖାଇବି, ମୁଁ ଖାଇବି। ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ଆମେ ଏଇ ସେଣ୍ଟେନ୍ସକୁ ଏଇ ଷ୍ଟ୍ରକ୍ଚର ଉପାୟରେ ଲେଖିବା: subject plus will plus verb first form plus other words. So ଆମେ ସେଣ୍ଟେନ୍ସ ଲେଖିବା, ମୁଁ ଖାଇବି, I will eat, I will eat.
ସୋ ଆପଣମାନେ ଭାବୁଥିବେ, ମ୍ୟାଡ଼ାମ୍, ଏଇଟା ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବା କି ଏଇ ରୁଲ୍ଟା? ହଁ, ସବୁ ସବଜେକ୍ଟ ପାଖରେ ଆପଣ ଆପ୍ଲାଏ କରିପାରିବେ। ଓକେ, ବୁଝି ତ ପାରିଲେ ଯେ ଭର୍ବ ଫର୍ଷ୍ଟ ଫର୍ମ ଆମେ ପ୍ରେଜେଣ୍ଟ ଫର୍ମରେ ୟୁଜ୍ କରିବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଆଉ ପାଷ୍ଟ ଇଣ୍ଡେଫିନେଟ୍ରେ। ଏବେ ଏହାର କିଛି ଏକ୍ଜାମ୍ପଲ୍ସ ଦେଖିବା, ଯାହାଫଳରେ ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ। ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ଯାଏ, I go। ସେମାନେ ଆସନ୍ତି, they come। ତୁମେ ପଢ଼, you study। ଆମେ ଖେଳୁ, we play। ସେମିତି ଏପଟେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଫ୍ୟୁଚରର ଏକ୍ଜାମ୍ପଲ୍, ମୁଁ ଯିବି, I will go। ସେ ପଢ଼ିବ, he will study। Reena ଆସିବ, Rina will come। ସେମାନେ ଖାଇବେ, they will eat। Okay, so ଇଏ ଥିଲା ଭର୍ବ ଫର୍ଷ୍ଟ ଫର୍ମର ୟୁଜ୍। ଏବେ ଜାଣିବା ଭର୍ବ ଫିଫ୍ଥ ଫର୍ମର ୟୁଜ୍। ବହୁତ ପିଲାମାନେ ଭାବୁଥିବେ, madam, second form, third form, fourth form କହିଲେନି, ଫିଫ୍ଥ ଫର୍ମକୁ ଡାଇରେକ୍ଟ ପଳେଇ ଆସିଲେ। ଦେଖନ୍ତୁ ପିଲାମାନେ, ଭର୍ବ ଫର୍ଷ୍ଟ ଫର୍ମ ସହିତ ଭର୍ବ ଫିଫ୍ଥ ଫର୍ମର ଲିଙ୍କ ରହିଛି, ସେଥିପାଇଁ ମୁଁ ଭର୍ବ ଫିଫ୍ଥ ଫର୍ମ ପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ସୋ ଆମେ ଭର୍ବର ଫିଫ୍ଥ ଫର୍ମକୁ ପ୍ରେଜେଣ୍ଟ ଟାଇମ୍ରେ ମଧ୍ୟ ୟୁଜ୍ କରିଥାଉ। କିନ୍ତୁ ପିଲାମାନେ, ଆମେ ଉପରେ ଦେଖିକି ଆସିଲେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଆମେ I, we, ଦେ ପାଖରେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିଥାଉ। କିନ୍ତୁ ବାକି ଯେଉଁ ସବଜେକ୍ଟ ରହିଲା, he, she, it, singular noun, ମାନେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ରହିଲା, ସେଠି ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ସେନ୍ସରେ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରିଥାଉ। ବୁଝିପାରୁଛନ୍ତି? ଯେମିତିକି ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଯାଏ। ସେ ଯାଏ, ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ମାନେ ସବଜେକ୍ଟ ଲେଖିବା, ତାପରେ ଭର୍ବର ଫିଫ୍ଥ ଫର୍ମ ଲେଖିବା, ତାପରେ ଅଦର ୱାର୍ଡସ୍। ଆମେ ସେଣ୍ଟେନ୍ସ ଲେଖିବା, he or she goes। He or she goes, ମାନେ ଏଠି ଗୋର ଫିଫ୍ଥ ଫର୍ମ ୟୁଜ୍ ହେଲା, ସରି, ଏଠି ଗୋର ଫିଫ୍ଥ ଫର୍ମ ୟୁଜ୍ ହେଇଗଲା, ଗୋସ୍। ବୁଝିପାରିଲେ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ରୀନା ନାଚେ, Rina dances। Rina dances। ବୁଝିପାରିଲେ? ଏଠି ମଧ୍ୟ ଭର୍ବ ଫିଫ୍ଥ ଫର୍ମ ୟୁଜ୍ ହେଲା। କ୍ଲିୟର ହେଇଗଲେ ଯେ ଭର୍ବ ଫର୍ଷ୍ଟ ଫର୍ମ ଆଉ ଫିଫ୍ଥ ଫର୍ମ ଆମେ ୟୁଜ୍ କରିଥାଉ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ସେନ୍ସରେ, ତା ସହିତ ଭର୍ବ ଫର୍ଷ୍ଟ ଫର୍ମ ଆମେ ୟୁଜ୍ କରିଥାଉ ଫ୍ୟୁଚର ଇଣ୍ଡେଫିନେଟ୍ରେ। ଓକେ, ଏବେ ଆମେ ଜାଣିବା verb second form। Verb second form, that is past form of the verb। So ଦେଖନ୍ତୁ ପିଲାମାନେ, ଭର୍ବ ସେକେଣ୍ଡ ଫର୍ମ କେବଳ ଆଉ କେବଳ ଆମେ ପାଷ୍ଟ ଇଣ୍ଡେଫିନେଟ୍ ସେନ୍ସରେ ୟୁଜ୍ କରିଥାଉ, ଯୋଉଟାକି ଓଡ଼ିଆ ବାକ୍ୟର ଶେଷରେ ଆପଣଙ୍କୁ ଦେଖିବାକୁ ମିଳିବ ଲ, ଲା, ଲି। ଓକେ, ଏଇଟା ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ ଭର୍ବ ସେକେଣ୍ଡ ଫର୍ମ। ଯେମିତିକି ଆପଣଙ୍କୁ ଓଡ଼ିଆ ବାକ୍ୟ ଏଇଭଳିଆ ଦେଖିବାକୁ ମିଳିବ, ମୁଁ ଗଲି, ସେ ଗଲା, ତୁମ୍ଭେ ଦେଖିଲ, ସେମାନେ ଆସିଲେ, ଏଇଭଳିଆ ସେଣ୍ଟେନ୍ସ। ଓକେ, ଗୋଟେ ଏକ୍ଜାମ୍ପଲ୍ ନେବା, ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ନାଚିଲି। ମୁଁ ନାଚିଲି, ତ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ଏଇ ରୁଲ୍ ମାଧ୍ୟମରେ ଲେଖିବା, subject plus verb second form plus object। So sentence ହେବ I danced। ମୁଁ ନାଚିଲି, I danced। ସେମିତି ଆଉ କିଛି ସେଣ୍ଟେନ୍ସ ନେବା, ତାକୁ ପ୍ରାକ୍ଟିସ୍ କରିନେବା। ଓକେ, ତୁମ୍ଭେ ଖାଇଲ, you ate। You ate। ସେ କହିଲା, he told। ସେମାନେ ଆସିଲେ, they came। They came। ଦେଖିଲେ, ଏଠି ସବୁ ଯାକ ସେକେଣ୍ଡ ଫର୍ମ ଆମେ ୟୁଜ୍ କରିଦେଲେ। କ୍ଲିୟର? ଏବେ ଆମେ ଜାଣିବା verb third form, that is past participle form, ମାନେ ଯୋଉଟାକି ପରଫେକ୍ଟ ଟେନ୍ସରେ ୟୁଜ୍ ହୁଏ। ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ହଉ, ପାଷ୍ଟ ପରଫେକ୍ଟ ହଉ କିମ୍ବା ଫ୍ୟୁଚର ପରଫେକ୍ଟ ହଉ, ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟର ଶେଷରେ ଇ ଛି, ଇ ଛୁ, ଇ ଛନ୍ତି ଦେଖିବାକୁ ମିଳିବ, ମାନେ ପ୍ରେଜେଣ୍ଟ ପରଫେକ୍ଟ, ତ ସେଠି ମଧ୍ୟ ଆପଣଙ୍କୁ ଭର୍ବ ଥାର୍ଡ ଫର୍ମ ୟୁଜ୍ କରିବାକୁ ପଡ଼ିବ। କିମ୍ବା ଯଦି ଓଡ଼ିଆ ବାକ୍ୟର ଶେଷରେ ଇ ଥିଲେ, ଇ ଥିଲା, ଇ ଥିଲୁ, ପାଷ୍ଟ ପରଫେକ୍ଟ ଦେଖିବାକୁ ମିଳୁଛି, ସେଠି ମଧ୍ୟ ଭର୍ବ ଥାର୍ଡ ଫର୍ମ ୟୁଜ୍ ହେବ। କିମ୍ବା ଯଦି ଆପଣଙ୍କ ଓଡ଼ିଆ ବାକ୍ୟ ଶେଷରେ ଇ ଥିବେ, ଇ ଥିବୁ, ଇ ଥିବି ଦେଖିବାକୁ ମିଳୁଛି, ଫ୍ୟୁଚର ପରଫେକ୍ଟ, ତ ସେଠି ମଧ୍ୟ ଆପଣଙ୍କୁ ଭର୍ବ ଥାର୍ଡ ଫର୍ମ ୟୁଜ୍ କରିବାକୁ ପଡ଼ିବ। ସେଣ୍ଟେନ୍ସ କୋଉ ଭଳିଆ ରହିବ, ଟିକେ ଧ୍ୟାନ ଦେଇଦିଅନ୍ତୁ। ମୁଁ ଖାଇଛି, ସେ ଦେଖିଛି, ତୁମେ ଦେଇଛ, ସେମାନେ ଯାଇଛନ୍ତି। ଏଗୁଡ଼ା ସବୁ ପ୍ରେଜେଣ୍ଟ ପରଫେକ୍ଟର ଏକ୍ଜାମ୍ପଲ୍। ସେମିତି ଯଦି ଆପଣ ପାଷ୍ଟ ଦେଖିବେ, ମୁଁ ଯାଇଥିଲି, ମୁଁ ଖାଇଥିଲି, ସେମାନେ ଦେଖିଥିଲେ, ତୁମେ ଦେଇଥିଲ, ସେମାନେ ଯାଇଥିଲେ, ଏଇଭଳିଆ ସେଣ୍ଟେନ୍ସ। ଫ୍ୟୁଚର ପରଫେକ୍ଟର ଦେଖିଲେ, ମୁଁ ଯାଇଥିବି, ସେ ଦେଖିଥିବେ, ତୁମେ ଦେଇସାରିଥିବ, ସେମାନେ ଯାଇଥିବେ। ଓକେ, ଏଇଭଳିଆ ସେଣ୍ଟେନ୍ସ। ଏବେ ଗୋଟି ଗୋଟି କରି ଡିଟେଲ୍ସରେ ଜାଣିବା। ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟର ଶେଷରେ ଇଛି, ଇଛୁ, ଇଛନ୍ତି, ମାନେ ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସ ଦେଖିବାକୁ ମିଳୁଛି, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଖାଇସାରିଛି। ମୁଁ ଖାଇସାରିଛି, ଇଛି ଆସୁଛି ନା? ତ ଆପଣ ଏଇ ସେଣ୍ଟେନ୍ସକୁ ଲେଖିବେ କେମିତି? ଏଇ ରୁଲ୍ ମାଧ୍ୟମରେ ଲେଖିବେ, subject plus have plus verb third form। ଆପଣ କହିବେ, ଏଇ ହ୍ୟାଭ୍ଟାକୁ ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବୁ କି ନାହିଁ? ଆପଣ କେବଳ I, we, you, they, plural noun ପାଖରେ ଆପଣ ଏଇ ରୁଲ୍ଟା ଆପ୍ଲାଏ କରିବେ। ଓକେ, ସୋ ଯେହେତୁ ଏଠି ଆପଣଙ୍କର ସବଜେକ୍ଟ I ଅଛି, ତ ଆପଣ ଏଇ ସେଣ୍ଟେନ୍ସକୁ ଲେଖିବେ, I have eaten। ମୁଁ ଖାଇସାରିଛି। ମୁଁ ଖାଇସାରିଛି ବା ମୁଁ ଖାଇଛି, I have eaten। କିନ୍ତୁ ପିଲାମାନେ, ଆଉ ଯେଉଁ ସବଜେକ୍ଟ ରହିଲା, ଯେମିତିକି he, she, it, singular noun, ତ ସେଠି ଆପଣଙ୍କୁ ଟିକେ have ବଦଳରେ ହାଜ୍ ୟୁଜ୍ କରିବାକୁ ପଡ଼ିବ।
ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଖାଇଛି। ଏଠି ଆପଣ subject plus has plus verb third form use କରିବେ। ଆପଣ ଲେଖିବେ ଏଇ ସେଣ୍ଟେନ୍ସକୁ, he or she has eaten. He or she has eaten. ବୁଝିପାରିଲେ? ଏବେ ଆମେ ଜାଣିବା ଇ ଥିଲେ, ଇ ଥିଲା, ଇ ଥିଲୁ, ଯଦି ପାଷ୍ଟ ପରଫେକ୍ଟ କଥା ଆସେ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଯାଇଥିଲି। ମୁଁ ଯାଇଥିଲି, ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ଆମେ ଏଇ ଷ୍ଟ୍ରକ୍ଚର ମାଧ୍ୟମରେ ଲେଖିବା, subject plus had plus verb third form plus object. ଏଠି ଆପଣଙ୍କୁ ଭର୍ବ ଥାର୍ଡ ଫର୍ମ ଦେଖିବାକୁ ମିଳିବ। ଏଇ ରୁଲ୍ଟା ଆପଣ ସବୁ ସବଜେକ୍ଟ ପାଖରେ ଆପ୍ଲାଏ କରିପାରିବେ, ମାନେ ହ୍ୟାଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ଆପ୍ଲାଏ କରିପାରିବେ। ତ ମୁଁ ଯାଇଥିଲି, ଆପଣ ସେଣ୍ଟେନ୍ସ କହିବେ I had gone. I had gone. Clear? ଏବେ ଦେଖିବା, ଯଦି ଆପଣଙ୍କ ଓଡ଼ିଆ ବାକ୍ୟର ଶେଷରେ ଇ ଥିବେ, ଇ ଥିବୁ, ଇ ଥିବି, ଏଭଳିଆ ଫ୍ୟୁଚର ପରଫେକ୍ଟ ସେନ୍ସ ଆସୁଛି, ତ ଆପଣ କେମିତି ଆପ୍ଲାଏ କରିବେ ଭର୍ବ ଥାର୍ଡ ଫର୍ମକୁ? ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଯାଇଥିବ। ସେ ଯାଇଥିବ, ଆପଣ ଏଇ ରୁଲ୍ ମାଧ୍ୟମରେ ଏଇ ସେଣ୍ଟେନ୍ସକୁ କହିବେ। ସବଜେକ୍ଟ ଲେଖିବେ, ତାପରେ will have, ତାପରେ ଭର୍ବ ଥାର୍ଡ ଫର୍ମ, ତାପରେ ଅଦର ୱାର୍ଡସ୍। ଓକେ, ଆପଣ will ହାଭ୍କୁ ସବୁ ସବଜେକ୍ଟ ପାଖରେ ଆପ୍ଲାଏ କରିପାରିବେ। ତ ଆପଣ କହିବେ ସେ ଯାଇଥିବ, he will have gone. He will have gone. ତ ଗନ୍ ଏଠି ଯେଉଁ ୟୁଜ୍ ହେଲା, ସେଟା ଗୋ ଭର୍ବ ଥାର୍ଡ ଫର୍ମ। ବୁଝିପାରିଲେ? ସୋ ମୋଟାମୋଟି ଭାବରେ ଆମେ ଜାଣିଗଲେ, ଯଦି ପ୍ରେଜେଣ୍ଟ ହଉ, ପାଷ୍ଟ ହଉ କିମ୍ବା ଫ୍ୟୁଚର ହଉ, ପରଫେକ୍ଟ ସେନ୍ସରେ ଆମକୁ ସବଜେକ୍ଟ ସହିତ have, has କିମ୍ବା ହାଡ୍ ପାଷ୍ଟ ସେନ୍ସରେ କିମ୍ବା ଫ୍ୟୁଚର ସେନ୍ସରେ ଆମେ will have, ତା ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କରିବାକୁ ପଡ଼ୁଛି ଫ୍ୟୁଚର ମାନେ ଯେକୌଣସି ପରଫେକ୍ଟ ସେନ୍ସରେ। ଓକେ, ତାପରେ ଅଦର ୱାର୍ଡସ୍। ଏବେ ଏକ୍ଜାମ୍ପଲ୍ସ କିଛି ନେବା, ମିକ୍ସଡ ଏକ୍ଜାମ୍ପଲ୍, ଯେଉଁଠିକି ଭର୍ବ ଥାର୍ଡ ଫର୍ମ ୟୁଜ୍ ହେଉଛି। ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ନାଚିଛି, I have danced. ସେ ଲେଖିଛି, she has written. ସେମାନେ ଦେଖିଥିଲେ, they had seen. ସେ ପିଇଥିଲା, she had drunk. ଆମ୍ଭେ ଯାଇଥିବୁ, we will have gone. ସେ ଖାଇଥିବ, he will have eaten. ଦେଖିଲେ ନା, ସବୁଥିରେ ଆପଣମାନଙ୍କୁ ଭର୍ବ ଥର୍ଡ ଫର୍ମ ଦେଖିବା ପାଇଁ ମିଳୁଛି। ଓକେ, ବୁଝିପାରିଲେ? ସୋ ଏବେ ଆମେ ଯିବା ଭର୍ବର fourth form. ଭର୍ବର fourth form, that is present participle form. Okay, so ଭର୍ବର fourth form, present participle ଫର୍ମକୁ ଆମେ ଅଲ୍ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରିଥାଉ। ମାନେ ସେଟା ପ୍ରେଜେଣ୍ଟ ହଉ, ପାଷ୍ଟ ହଉ କିମ୍ବା ଫ୍ୟୁଚର ହଉ, ସବୁତକ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ଭର୍ବ ଫୋର୍ଥ ଫର୍ମ ମାନେ ING form use କରିଥାଉ। ଯଦି ଆପଣଙ୍କ ଓଡ଼ିଆ ବାକ୍ୟର ଶେଷରେ ଉଛି, ଉଛୁ, ଉଛନ୍ତି ମାନେ ଦେଖାଦେବ, ତ ସେଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ସେଣ୍ଟେନ୍ସ। କିମ୍ବା ଯଦି ଆପଣଙ୍କ ଓଡ଼ିଆ ବାକ୍ୟର ସେଣ୍ଟେନ୍ସରେ ଉ ଥିଲା, ଉ ଥିଲି, ଉ ଥିଲୁ ଦେଖିବାକୁ ମିଳିବ, ସେଟା ପାଷ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ। ସେଠି ମଧ୍ୟ ଆପଣଙ୍କୁ ଭର୍ବ ଫୋର୍ଥ ଫର୍ମ ୟୁଜ୍ କରିବାକୁ ପଡ଼ିବ। କିମ୍ବା ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟ ଶେଷରେ ଉ ଥିବେ, ଉ ଥିବୁ, ଉ ଥିବି ଦେଖିବାକୁ ମିଳିବ, ସେଟା ଫ୍ୟୁଚର କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ। ସେଠି ମଧ୍ୟ ଆପଣଙ୍କୁ ଭର୍ବ ଫୋର୍ଥ ଫର୍ମ ଦେଖିବା ପାଇଁ ମିଳିବ। ଏକ୍ଜାମ୍ପଲ୍ ଦେଖନ୍ତୁ, କୋଉ ଭଳିଆ ସେଣ୍ଟେନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଯାଉଛି, ସେ ଖାଉଛି, ସେମାନେ ଦେଖୁଛନ୍ତି। ଏଇସବୁ ସେଣ୍ଟେନ୍ସରେ ଆମେ ଭର୍ବ ଫୋର୍ଥ ଫର୍ମ ୟୁଜ୍ କରିବା। ଏଇଟା ହେଉଛି ପ୍ରେଜେଣ୍ଟର ସେଣ୍ଟେନ୍ସ। ପାଷ୍ଟ ସେଣ୍ଟେନ୍ସ ଆପଣଙ୍କୁ ଏଇଭଳିଆ ଦେଖିବାକୁ ମିଳିବ, ମୁଁ ଯାଉଥିଲି, ସେ ଆସୁଥିଲେ, ଆମ୍ଭେ ଦେଖୁଥିଲୁ। ସେମିତି ଫ୍ୟୁଚର ଯଦି ଦେଖିବା, ମୁଁ ଯାଉଥିବି, ସେ ଯାଉଥିବେ, ସେ ଖାଉଥିବେ, ତୁମ୍ଭେ ଦେଖୁଥିବ, ଏଭଳିଆ ସେଣ୍ଟେନ୍ସ ଦେଖିବାକୁ ମିଳିବ। ଏବେ ଗୋଟି ଗୋଟି କରି ଡିଟେଲ୍ସ ଜାଣିବା କେମିତି ଭର୍ବ ଫୋର୍ଥ ଫର୍ମ ୟୁଜ୍ ହେଉଛି। ଦେଖନ୍ତୁ, ଓଡ଼ିଆ ବାକ୍ୟର ଶେଷରେ ଯଦି ଆପଣଙ୍କୁ ଉଛି, ଉଛୁ, ଉଛନ୍ତି ଦେଖିବାକୁ ମିଳୁଛି, ସେଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଯାଉଅଛି। ମୁଁ ଯାଉଅଛି, ଆପଣ ଏଇ ସେଣ୍ଟେନ୍ସକୁ କେମିତି ଲେଖିବେ? ଏଠି subject plus am plus verb fourth form use କରିବେ। ଆମ୍ କାହିଁକି ୟୁଜ୍ କରିବେ? କାହିଁକି ନା ସବଜେକ୍ଟ ଏଠି I ଅଛି। ତ ଆପଣ ଏଇ ସେଣ୍ଟେନ୍ସକୁ କହିବେ I am going. ମୁଁ ଯାଉଅଛି, I am going. ଏଠି ଗୋର ଫୋର୍ଥ ଫର୍ମ ୟୁଜ୍ ହେଲା, ଗୋଇଂ ମାନେ ING form. କିନ୍ତୁ ପିଲାମାନେ, ଯଦି ଆପଣଙ୍କର ସବଜେକ୍ଟ ହି, ସି, ଇଟ୍ କିମ୍ବା ସିଙ୍ଗୁଲାର ନାଉନ୍ ଥାଏ, ତାହେଲେ ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ ଇଜ୍, ମାନେ subject plus is plus verb fourth form plus other word. କିନ୍ତୁ ଯଦି ଆପଣଙ୍କୁ ସବଜେକ୍ଟ ପ୍ଲୁରାଲ ୟୁଜ୍ କରିବା ପାଇଁ ପଡ଼ିବ, ମାନେ we, you, they, plural noun use କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ସବଜେକ୍ଟ ସହିତ ଆର୍ ୟୁଜ୍ କରିବାକୁ ପଡ଼ିବ ହେଲ୍ପିଂ ଭର୍ବ, ତାପରେ verb fourth form. Okay, example ଦେଖନ୍ତୁ, ସେମାନେ ଯାଉଛନ୍ତି। ଆପଣ ସେଣ୍ଟେନ୍ସ କହିବେ they are going. They are going କହିବେନି ଆପଣ they am going. କ'ଣ ହବ? They are going. ସେ ଖାଉଛି, he is eating. He is eating. ଏଠି ମଧ୍ୟ ଭର୍ବର ଫୋର୍ଥ ଫର୍ମ ୟୁଜ୍ ହେଲା। ବୁଝିପାରିଲେ? ଏବେ ଦେଖିବା, ଯଦି ଆପଣଙ୍କ ଓଡ଼ିଆ ବାକ୍ୟର ଶେଷରେ ଉ ଥିଲା, ଉ ଥିଲି, ଉ ଥିଲୁ, ମାନେ ପାଷ୍ଟର କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ ଆସେ, ତାକୁ କେମିତି ଲେଖିବେ, ଭର୍ବ ଫୋର୍ଥ ଫର୍ମ କେମିତି ଆପ୍ଲାଏ କରିବେ?
ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ମୁଁ ଯାଉଥିଲି, ମୁଁ ଯାଉଥିଲି। ଆପଣ ଏଇ ସେଣ୍ଟେନ୍ସକୁ କେମିତି ଲେଖିବେ? ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେର୍, ତାପରେ verb fourth form plus other word, ଏଇ ରୁଲ୍ ଆପ୍ଲାଏ କରିକି ଲେଖିବେ। ୱାଜ୍ ଆପଣ ୟୁଜ୍ କରିବେ I, he, she, it name ପାଖରେ। ୱେର୍ ଆପଣ ୟୁଜ୍ କରିବେ we, you, they plural noun ପାଖରେ। ଓକେ, ଯେହେତୁ ଆପଣଙ୍କର ଏଠି ଆଇ ଅଛି, ତ ଆପଣ ଲେଖିବେ I was going. Okay, I was going. ସେମିତି ସେ ନାଚୁଥିଲେ, She was dancing, she was dancing. ସେମାନେ ପଢୁଥିଲେ, ଆପଣ ଏଠି ପ୍ଲୁରାଲ ଆସିଗଲା, ତ ଆପଣ କହିବେ they were studying, they were studying. Okay, କିନ୍ତୁ ଯଦି ଉ ଥିବେ, ଉ ଥିବୁ, ଉ ଥିବି, ଫ୍ୟୁଚର ସେନ୍ସ ଆସିଯାଏ, ତ ଆପଣଙ୍କୁ ଆପ୍ଲାଏ କେମିତି କରିବେ ଭର୍ବ ଫୋର୍ଥ ଫର୍ମ? ଯେମିତିକି ଏଠି ଗୋଟେ ଏକ୍ଜାମ୍ପଲ ମୁଁ ନେଇଛି, ମୁଁ ଖାଉଥିବି, ମୁଁ ଖାଉଥିବି। ତ ଆପଣଙ୍କୁ subject plus will be plus verb fourth form plus other word ଲେଖିବା ପାଇଁ ପଡ଼ିବ। ତ ଆପଣ ସେଣ୍ଟେନ୍ସ ଲେଖିବେ, I will be eating, I will be eating, ମୁଁ ଖାଉଥିବି। ସେମାନେ ଯାଉଥିବେ, they will be going, they will be going. ବୁଝିପାରିଲେ? ତା ସହିତ ପିଲାମାନେ, ଭର୍ବ ଫୋର୍ଥ ଫର୍ମକୁ ମଧ୍ୟ ଆମେ ଆଉ ଗୋଟେ ଟେନ୍ସରେ ୟୁଜ୍ କରିଥାଉ, ସେଟା ହେଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍। ପରଫେକ୍ଟ କଣ୍ଟିନ୍ୟୁଅସ୍ ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟ ଶେଷରେ ଇ ଆସୁଛନ୍ତି, ଇ ଆସୁଛି, ଇ ଆସୁଅଛୁ ପ୍ରେଜେଣ୍ଟର ଦେଖିବାକୁ ମିଳେ, କିମ୍ବା ଇ ଆସୁଥିଲେ, ଇ ଆସୁଥିଲୁ, ଇ ଆସିଥିଲି, ଏଇଭଳିଆ ସେଣ୍ଟେନ୍ସ ଦେଖିବାକୁ ମିଳେ, ସେଠି ମଧ୍ୟ ଆପଣଙ୍କୁ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଭର୍ବ ଫୋର୍ଥ ଫର୍ମ ଦେଖିବା ପାଇଁ ମିଳିବ। ଯେମିତି ଏକ୍ଜାମ୍ପଲ ମୁଁ ଏଠି ନେଇଛି, ଦେଖନ୍ତୁ, ମୁଁ ଯାଇ ଆସୁଅଛି, ସେମାନେ ଦେଖି ଆସୁଛନ୍ତି, ସେ ଲେଖି ଆସୁଛନ୍ତି, ଏଇଭଳିଆ ଓଡ଼ିଆ ବାକ୍ୟ ଦେଖିବାକୁ ମିଳିବ ପ୍ରେଜେଣ୍ଟ। ପାଷ୍ଟ ଦେଖିବାକୁ ମିଳିବ, ମୁଁ ଯାଇ ଆସୁଥିଲି, ସେ ଦେଖି ଆସୁଥିଲେ, ଆମ୍ଭେ ପଢି ଆସୁଥିଲୁ। ଏବେ ଆମେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ଇ ଆସୁଛନ୍ତି, ଇ ଆସୁଛି, ଇ ଆସୁଛୁ, ଯଦି ପ୍ରେଜେଣ୍ଟରେ ଆପଣଙ୍କୁ ଦେଖିବାକୁ ମିଳେ, ତାହେଲେ ଆପଣଙ୍କୁ ଏଇ ରୁଲ୍ ଆପ୍ଲାଏ କରିବାକୁ ପଡ଼ିବ, ମାନେ ସବଜେକ୍ଟ ପ୍ଲସ୍ ହାଜ୍, have, ତା ସହିତ ବିନ୍, ତାପରେ ଭର୍ବ ଫୋର୍ଥ ଫର୍ମ, ତାପରେ ଅଦର ୱାର୍ଡ। ଆପଣମାନେ ଉପରେ ଜାଣିକି ଆସିଲେ, ହାଜ୍ ଆପଣ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଆପ୍ଲାଏ କରିବେ, ବାକି ପର୍ସନ ପାଖରେ ଆପଣ ହାଭ୍ର ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଯାଇ ଆସୁଅଛି, ଆପଣ ସେଣ୍ଟେନ୍ସ କହିବେ I have been going. ଏଠି ଦେଖନ୍ତୁ, ଗୋର ଫୋର୍ଥ ଫର୍ମ ୟୁଜ୍ ହେଲା ଗୋଇଂ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ସେ ଖାଇ ଆସୁଛି, he or she has been eating, he or she has been eating. ସେମିତି ଯଦି ଆପଣଙ୍କୁ ପାଷ୍ଟ ଦେଖିବାକୁ ମିଳେ, ଇ ଆସୁଥିଲେ, ଇ ଆସୁଥିଲୁ, ଇ ଆସୁଥିଲୁ, ଓକେ, ଏଇଭଳିଆ ସେନ୍ସ ଦେଖିବାକୁ ମିଳେ, ତାହେଲେ ମଧ୍ୟ ଆପଣଙ୍କୁ ଭର୍ବ ଫୋର୍ଥ ଫର୍ମ ଦେଖିବାକୁ ମିଳିବ। ଯେମିତିକି ଆପଣଙ୍କୁ ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ପଢ଼ି ଆସୁଥିଲି। ଓକେ, ମୁଁ ପଢ଼ି ଆସୁଥିଲି, ତ ଆପଣ ଏଇ ସେଣ୍ଟେନ୍ସକୁ ଏଇ ଷ୍ଟ୍ରକ୍ଚର ମାଧ୍ୟମରେ ଆପ୍ଲାଏ କରିବେ, subject plus had been plus verb fourth form plus other words. ତ ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, I had been studying, I had been studying. ସେ ଲେଖି ଆସୁଥିଲା, he had been writing, he had been writing. ଦେଖିଲେ, ଏଠି ମଧ୍ୟ ଆପଣ ଭର୍ବ ଫୋର୍ଥ ଫର୍ମକୁ ୟୁଜ୍ କଲେ, ମାନେ ଆଇଏନଜି ଫର୍ମକୁ ୟୁଜ୍ କଲେ। ସୋ ପିଲାମାନେ, ଇଏ ଥିଲା ଡିଟେଲ୍ସରେ ଆପଣମାନଙ୍କୁ ଭର୍ବ ପାଞ୍ଚଟା ଯାକ ଫର୍ମସକୁ କେତେବେଳେ ଆଉ କୋଉଠି କେମିତି ୟୁଜ୍ କରାଯାଉଛି। I think ଆଜି ଆପଣମାନେ ଡିଟେଲ୍ସରେ ସବୁକିଛି ଜାଣିସାରିଛନ୍ତି, ଏକ୍ଜାମ୍ପଲ୍ସ ମାଧ୍ୟମରେ ଭଲ ଭାବରେ ବୁଝି ସାରିଛନ୍ତି। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.